ପ୍ରଧାନମନ୍ତ୍ରୀ ସଡ଼କ କାମରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି। ମିଳିଥିବା ତଥ୍ୟ ଅନୁସାରେ ଆମ୍ ଆଦମୀ ପାର୍ଟି କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀର ସଂଯୋଜକ ସୁରଥ ବେହେରା ଗତ 13 ତାରିଖରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଟିଟିଲାଗଡ଼ଠାରେ ଆବେଦନ କରିଥିଲେ ଯେ ବଙ୍ଗୋମୁଣ୍ଡା, ତୁରେକେଲା ଓ ମୁରିବାହାଲ ବ୍ଲକରେ ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ସଡ଼କ ସୁରକ୍ଷା କାମରେ କେଉଁ ବାବଦକୁ କେତେ ଟଙ୍କା ଖର୍ଚ୍ଚ ହୋଇଛି ତାର ତଥ୍ୟ ଦେବା ସହ ସମ୍ପୃକ୍ତ ସଡ଼କର ପରିଦର୍ଶନ କରିବାର ସୁଯୋଗ ଦିଆଯାଉ। କିନ୍ତୁ ନିର୍ଦ୍ଧାରିତ ସମୟ ଅତିବାହିତ କରିଥିଲେ ମଧ୍ୟ ସୂଚନା ଅଧିକାରୀ ତଥ୍ୟ ଦେଲେ ନାହିଁ କି କ୍ଷେତ୍ର ପରିଦର୍ଶନର ସୁଯୋଗ ମଧ୍ୟ ଦେଲେ ନାହିଁ। ଅନ୍ୟପକ୍ଷରେ ଶ୍ରୀ ବେହେରା ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ମେରି ସଡ଼କ ଆପ୍ରେ ଅଭିଯୋଗ କରିବା ସହ ସମ୍ପୃକ୍ତ ସଡ଼କମାନଙ୍କୁ ଯାଇ ଲମ୍ବା, ଚଉଡ଼ା, ଗଭୀରତା ଓ ଆନୁଷାଙ୍ଗିକ ସମାନ ବ୍ୟବହାର ହୋଇଛି କି ନାହିଁ ଯାଞ୍ଚ କରିଥିଲେ। ଯାଞ୍ଚ ପରେ ଜଣାପଡ଼ିଲା ଯେ ମୋଟ 151 କିଲୋମିଟର ମଧ୍ୟରୁ 20 କିଲୋମିଟର ସଡ଼କ ହିଁ ନାହିଁ। ଅର୍ଥାତ୍ ବିନା କାମରେ 20 କିଲୋମିଟର ଟଙ୍କା ଦିଆଯାଇଛି। ସୂଚନା ଅନୁସାରେ କିଲୋମିଟର ପିଛା 2 ଲକ୍ଷ ଟଙ୍କା ହିସାବରେ 1 କୋଟି 80 ଲକ୍ଷ ଟଙ୍କା ବିନା କାମରେ ବିଲ୍ ଉଠିଛି। ଏହା ବାଦ ଏହି କାମରେ ଥିକନେସ୍ 25 ମିଲିମିଟର ଆକାରରେ ବିଲ୍ ହୋଇଥିବା ବେଳେ ପ୍ରକୃତରେ 12ରୁ 15 ମିଲିମିଟର କାମ ହୋଇଛି। ଏହି କାମରେ ଜାଗା ଜାଗାରେ ସୂଚନା ଫଳକ, ପଥର ଖୁଣ୍ଟ, ମୋରମ ବିଛା କାମ ହେବା କଥା, ତାହା ଆଦୌ ହୋଇନାହିଁ। ତେବେ ସମୁଦାୟ କାମକୁ ଦେଖିଲେ ବହୁ କୋଟି ଟଙ୍କାର ଘୋଟାଲା ହୋଇଛି। ଏନେଇ ଆପ୍ ତରଫରୁ ସମ୍ପୃକ୍ତ ଯନ୍ତ୍ରୀ ଓ କେନ୍ଦ୍ର ସରକାର, ଜିଲ୍ଲାପାଳ ବଲାଙ୍ଗୀର, ଇଞ୍ଜିନିୟର ଚିଫ୍ ତଥା ସୁପରିଟେଣ୍ଡ ଇଞ୍ଜିନିୟର ଭୁବନେଶ୍ୱରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଏହି କାମରେ ନିୟୋଜିତ ଥିବା ସମ୍ପୃକ୍ତ ଠିକାଦାରଙ୍କ ଭିତରେ ଛନକା ପଶିଥିବା ବେଳେ ଏହି ମହାଦୁର୍ନୀତିର ସଂରକ୍ଷକ ବାଜିଥିବା ରାଜନେତା ଅପରସ୍ଥ ଅଧିକାରୀ ବିଭାଗଙ୍କ ଚାପ ପ୍ରୟୋଗ କରୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଏହାର ତଦନ୍ତ କରି ସମ୍ପୃକ୍ତ ଅଧିକାରୀ, ଠିକାଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ଆମ୍ ଆଦମୀ ପାର୍ଟି ଜିଲ୍ଲା ଆବାହକ ତଥା ରାଷ୍ଟ୍ରୀୟ ପରିଷଦ ସଦସ୍ୟ ଶ୍ରୀ ଆଶିଷ ପାଣ୍ଡେଙ୍କ ନେତୃତ୍ୱରେ ସୁପରିଟେଣ୍ଡ ଅଫ୍ ଇଞ୍ଜିନିୟରଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେଇଛନ୍ତି। ଉଚିତ ତଦନ୍ତ କରିବା ପାଇଁ ଦାବି ମଧ୍ୟ କରିଛନ୍ତି। ଆଜି ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ତରଫରୁ ବଲାଙ୍ଗୀର ସ୍ଥିତ ଯାଦବ ଭବନଠାରେ ପ୍ରେସ୍ ରିଲିଜ୍ ମାଧ୍ୟମ କରି ଯନ୍ତ୍ରୀ, ପ୍ରଶାସନ ଏବଂ ନେତା ମନ୍ତ୍ରୀ ସମସ୍ତେ ସଡ଼କ ମହାଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି। ତେଣୁ 10 ଦିନ ଏହାର ତୁରନ୍ତ ସଠିକ୍ ତଦନ୍ତ କରାଯାଉ ଏବଂ ସମସ୍ତ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ, ନଚେତ୍ ଆସନ୍ତା 10 ଦିନ ଭିତରେ ଦଳ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଅନଶନ ସହିତ ଧାରଣା ଦେବା ପାଇଁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛନ୍ତି ଆପ୍ ନେତା ଶ୍ରୀ ପାଣ୍ଡେ।
ଆଜିକାର ପ୍ରେସମିଟ୍ କରାଯାଇଥିଲା ବଲାଙ୍ଗୀର ଆମ୍ ଆଦମୀ ପାର୍ଟି ତରଫରୁ। ପ୍ରେସମିଟ୍ କରବାର ଉଦ୍ଦେଶ୍ୟ ହେଲା ଯେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଧାନସଭା ଏରିଆରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଅନେକ ଦୁର୍ନୀତି ହେଇଛେ, ମହା ଦୁର୍ନୀତି ହେଇଛେ। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, ଯାହା ଆମର ପାଖରେ ସୂଚନା ଅଛି, ପ୍ରମାଣ ଅଛି। 151 କିଲୋମିଟର ରୋଡ଼ରୁ ମାତ୍ର 131 କିଲୋମିଟର ରୋଡ଼ ହେଇଛେ, କିନ୍ତୁ 151 କିଲୋମିଟର ରୋଡ଼ର ପଇସା ଉଠାଯାଇଛେ ଏବଂ 20 କିଲୋମିଟର, ହାରାହାରି 20 କିଲୋମିଟର ଲୁଟ୍ ହେଇଛେ। 20 କିଲୋମିଟର ରୋଡ଼ ମାନେ ଗାୟବ ହେଇଛି, ଅଚାନକ ଗାୟବ ହେଇଗଲା ବୋଲି ହେଇଛି। ଆଉ କିନ୍ତୁ ସେଥିର ପଇସା ମଧ୍ୟ ଉଠା ହେଇଛି। ସିଧାସଳଖ କହିବାକୁ ଗଲେ ସ୍ଥାନୀୟ ମନ୍ତ୍ରୀ, ସ୍ଥାନୀୟ ବିଧାୟକ କୁକୁ ସିଂ ଏବଂ ସେଠିକାର ଯନ୍ତ୍ରୀ, ସେଠିକାର ଶାସନ ପ୍ରଶାସନ ଏଥିରେ ଦାୟୀ। ଏମାନେ ମିଲି ଭଗତରେ ପଇସା ଖାଇଛନ୍ ଏବଂ ରୋଡ଼ର ଦୁର୍ନୀତି ହେଇଛେ ଏବଂ ଜନସାଧାରଣକେ ଲୁଟୁଛନ୍। ତେଣୁକରି ଆଜି ବଲାଙ୍ଗୀର ଆମ୍ ଆଦମୀ ପାର୍ଟି ଜିଲ୍ଲାପାଳଙ୍କ ଜରିଆରେ ସୁପରିଟେଣ୍ଡେଣ୍ଟ ଅଫ୍ ଓଡ଼ିଶାକୁ ଗୋଟେ ଦାବିପତ୍ର ଦିଆଗଲା ଏବଂ ଚେତାବନୀ ଦିଆଗଲା ଯେ ଆଗାମୀ 10 ଦିନରେ ଯଦି ତଦନ୍ତ ନାଇଁ କରାଗଲା ଆର୍ କାର୍ଯ୍ୟାନୁଷ୍ଠାନ ନାଇଁ କରାଗଲା, ତ ଆଗାମୀ ଆମ୍ ଆଦମୀ ପାର୍ଟି ତୀବ୍ର ଆନ୍ଦୋଳନ କରବା ଏବଂ କଲେକ୍ଟର ଅଫିସ ସାମ୍ନାରେ ଅନଶନ କରବା। ଆଉ ପ୍ରେସମିଟ୍ ମାଧ୍ୟମରେ ବି ଜଣା ଦିଆଯାଇଛି, ଯଦି ଏଥି ଉପରେ ତୁରନ୍ତ ଆକ୍ସନ ନେଇ ନିଆଗଲେ ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ତରଫରୁ ଅନଶନ କରାଯିବା ଏବଂ ତୀବ୍ର ଆନ୍ଦୋଳନ କରାଯିବା। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।
ଆଜିର ଏହି କାର୍ଯ୍ୟକ୍ରମରେ କଣ୍ଟାବାଞ୍ଝି ବିଧାନସଭା ଆବାହକ ସୁରଥ ବେହେରା, ବଲାଙ୍ଗୀର ଟାଉନ ଇନଚାର୍ଜ ସଦାଶିବ ମେହେର, ଛାତ୍ର ନେତା ହିତେଶ ବଗର୍ତ୍ତି, ଅମନ ମହାପାତ୍ର, ମୁକେଶ ବଗର୍ତ୍ତି, ଅମ୍ଲାନ ପାଳ, ଆଡଭୋକେଟ୍ ସୁଧୀର ପ୍ରଧାନ, ଅଜୟ ତ୍ରିପାଠୀ, ଗଙ୍ଗାରାମ ପଟେଲ, ଶଶିକାନ୍ତ ଜାଲ, ରାମକୃଷ୍ଣ ଜାଲ, ଜ୍ୟୋତିକାନ୍ତ ସାଗର, ଜୟପ୍ରକାଶ ମିଶ୍ର ଆଦି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ ପ୍ରେସ୍ ବାର୍ତ୍ତାରେ ଏବଂ ବିଜେଡି, ବିଜେପି, କଂଗ୍ରେସର ଏକ ପ୍ରକାର ମହାଦୁର୍ନୀତିକୁ ଉଖାଡ଼ି କରି ଫିଙ୍ଗିବା ଶପଥ ନେଇଥିଲେ। ବଲାଙ୍ଗୀରରୁ ଅଶୋକ ସୁନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।